ଆଦିବାସୀ ଇଲାକାରେ ବିଧାୟକଙ୍କ ସମୀକ୍ଷା ବୈଠକ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଦିବାସୀ ଅଧ୍ୟୁଷିତ ବଡ଼ସିଲିଙ୍ଗା ପଞ୍ଚାୟତ ଗୋଛାବାରୀ ଗ୍ରାମରେ ବୁଧବାର ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଧାୟକଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରାଯାଇ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ବିଡିଓ ସିରିଏଲ ପଟେଲ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ମେଡିକାଲ ଇନଚାର୍ଜ ମଧୁସୂଦନ ଦାସ, ସରପଞ୍ଚ ପୁଷ୍ପଲତା ଦେଇଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। କରୋନା ଯୋଗୁଁ ଦୀର୍ଘ 10 ମାସରୁ ଅଧିକ ହେବ ବଡ଼ସିଲିଙ୍ଗା ଅଞ୍ଚଳକୁ ବିଧାୟକ ଆସିପାରିନଥିବାରୁ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇପାରିନଥିବାରୁ ଦୁଃଖ ପ୍ରକାଶ କରିଥିଲେ। ବଡ଼ସିଲିଙ୍ଗାରେ କଳା ବିକାଶ କେନ୍ଦ୍ରର ଏକ ସ୍ଥାୟୀ ଗୃହ ନିର୍ମାଣ କରିବାକୁ ଜିଲ୍ଲା ପରିଷଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା ଘୋଷଣା କରିଥିଲେ। ଏପରିକି ଉକ୍ତ କେନ୍ଦ୍ରକୁ ସମ୍ପୂର୍ଣ୍ଣ କରିବାକୁ ବଳକା ଅର୍ଥ ବିଧାୟକ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ବଡ଼ସିଲିଙ୍ଗାରେ ସ୍ୱାସ୍ଥ୍ୟ, ଗମନାଗମନ, ମୋବାଇଲ ଟାୱାର ସମସ୍ୟା ଲାଗି ରହିଥିବାରୁ ଏହି ସମସ୍ୟାକୁ ସମାଧାନ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବୁରିଆପାଜୁଠାରେ ଏକ ଜିଓ ମୋବାଇଲ ଟାୱାର ନିର୍ମାଣ କରାଯିବା ପାଇଁ ସ୍ଥିର ହୋଇଥିବା ଅତିଥିମାନେ ପ୍ରକାଶ କରିଥିଲେ। ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପ୍ରାୟ 1740 ଜଣ ହିତାଧିକାରୀଙ୍କୁ ବିଧାୟକ ମଶାରୀ ବଣ୍ଟନ କରିଥିଲେ। ବଡ଼ସିଲିଙ୍ଗା ଏକ ଆଦିବାସୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ସମସ୍ତେ ମଶାରୀ ଟାଙ୍ଗି ଶୋଇବାକୁ ଶପଥ ନେବା ଦରକାର ବୋଲି ବିଧାୟକ ଜଣାଇଥିଲେ। ଗଣିଆ ବ୍ଲକ ବଡ଼ସିଲିଙ୍ଗାରେ ଥିବା ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଗ୍ରାମ ପଞ୍ଚାୟତର 10 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ନିଜର ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ବ୍ଲକ କଳା ପରିଷଦର ଯେକୌଣସି କାର୍ଯ୍ୟକ୍ରମକୁ ସେମାନଙ୍କୁ ଡକାଯାଉନାହିଁ କି ସାଂସ୍କୃତିକ ବିଭାଗ ତରଫରୁ ମିଳୁଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି। ଏହି 10 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଭାଗବତ ପଠନ କରିବା ପାଇଁ ଭାଗବତ ଟୁଙ୍ଗି ନିର୍ମାଣ କରିବାକୁ ଆବେଦନ କରିଥିଲେ ମଧ୍ୟ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଉକ୍ତ ପଞ୍ଚାୟତରେ ଅନେକ ପେଶାଦାର କଳାକାର ଥିଲେ ମଧ୍ୟ ସେମାନେ କଳାକାର ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ସେମାନଙ୍କ ପାଦରୁ ଚପଲ ସରିଗଲାଣି ପଛେ ସେମାନଙ୍କୁ କୌଣସି ସରକାରୀ ସହାୟତା ପ୍ରଦାନ କରାଯାଉନାହିଁ। କଳାକାରମାନେ ଜୀବନ ସାରା କଳାକୁ ଆପଣାଇ ଦରିଦ୍ର ଭଳି ଜୀବନଯାପନ କରୁଛନ୍ତି। ତେବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଏ ସମ୍ପର୍କରେ ପଚାରିବାରୁ କେବଳ ଗଣିଆ କାହିଁକି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ, ଦଶପଲ୍ଲା ଓ ନୂଆଗାଁ ବ୍ଲକର ବହୁ କଳାକାର ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ସେ ହୃଦବୋଧ କରିଛନ୍ତି। ଜିଲ୍ଲା ସଂସ୍କୃତି ବିଭାଗର ଅଧିକାରୀଙ୍କ ସହିତ ସେ ଏ ବିଷୟରେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଜଣାଇଥିଲେ। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।